ନମସ୍କାର। ବିଦେଶରେ ଭାରତୀୟ ଔଷଧ ଉପରେ ପ୍ରଶ୍ନ ଉଠିବା ପରେ ଔଷଧ କମ୍ପାନୀଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ତରଫରୁ ଔଷଧର ଗୁଣବତ୍ତାକୁ ନେଇ ଆରମ୍ଭ ହୋଇଥିଲା ଯାଞ୍ଚ ଅଭିଯାନ। ଗତ 6 ମାସ ମଧ୍ୟରେ ଦେଶରେ 134ଟି ଔଷଧ କମ୍ପାନୀର କରାଯାଇଛି ଯାଞ୍ଚ। ସବୁଠାରୁ ଅଧିକ କାର୍ଯ୍ୟାନୁଷ୍ଠାନ ହିମାଚଳ ପ୍ରଦେଶରେ କରାଯାଇଥିବା ବେଳେ ପ୍ରଦେଶର 26ଟି ଔଷଧ କମ୍ପାନୀକୁ ଜାରି କରାଯାଇଛି କାରଣ ଦର୍ଶାଅ ନୋଟିସ୍। ଏହାସହ 11ଟି ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଉପରେ ଉତ୍ପାଦନ ବନ୍ଦ କରିବାକୁ ଜାରି ହୋଇଛି ନିର୍ଦ୍ଦେଶ। ନିମ୍ନ ଗୁଣବତ୍ତାର ଔଷଧ ପ୍ରସ୍ତୁତ କରୁଥିବା ଦୁଇଟି କମ୍ପାନୀରେ ବିଭାଗ ତରଫରୁ ତାଲା ପକାଇ ଦିଆଯାଇଥିବା ମଧ୍ୟ ମିଳିଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବ ଡ୍ରୋନ୍। କନ୍ଧମାଳରେ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଛି ଡ୍ରୋନ୍ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ। ଏଥିସହ ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟର ହୋଇଛି ଶୁଭାରମ୍ଭ। ଦେଶର ଉତ୍ତର ପୂର୍ବାଞ୍ଚଳକୁ ବାଦ୍ ଦେଲେ ସମଗ୍ର ଦେଶରେ ଏହା ପ୍ରଥମ ବୋଲି ହେଉଛି ଚର୍ଚ୍ଚା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫୁଲବାଣୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଡ୍ରୋନ୍ ସ୍ୱାସ୍ଥ୍ୟସେବାର ଶୁଭାରମ୍ଭ କରିଛନ୍ତି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ଦୁର୍ଗମ ଅଞ୍ଚଳରେ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ ସହିତ ଖୁବ୍ କମ୍ ସମୟ ମଧ୍ୟରେ ବିଭିନ୍ନ ଜାଗାକୁ ଔଷଧ ପହଞ୍ଚାଇବାରେ ନିୟୋଜିତ ହେବ ଏହି ଡ୍ରୋନ୍। ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏବଂ ବାତାନୁକୂଳ ଏହି ଡ୍ରୋନ୍ ସମୁଦ୍ର ପତ୍ତନଠାରୁ 1000 ଫୁଟ ଉଚ୍ଚରେ ଘଣ୍ଟାକୁ ପ୍ରାୟ 100 କିଲୋମିଟର ବେଗରେ ଉଡ଼ିପାରିବ ବୋଲି ସୂଚନା ଦେଇଛନ୍ତି କନ୍ଧମାଳ ସିଡିଏମ୍ଓ।
ଯେଉଁଠିକି କମ୍ୟୁନିକେସନ୍ ସୁବିଧା ନାହିଁ, ଦୁର୍ଗମ ଏରିଆରେ ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁନାହାନ୍ତି। ତେଣୁ ତାହାର କେମିତି ସମାଧାନ କରାଯାଇପାରିବ, ସେଥିଲାଗି ଆମେ 3-4 ମାସ ତଳୁ ଆମର କଲେକ୍ଟର ସାର୍ଙ୍କ ଦ୍ୱାରା, ତାଙ୍କର ପ୍ରେରଣାରେ ଆମେ ଏଇ ଡ୍ରୋନ୍ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଯେଉଁଟାକି ଆଜି ଫାଇନାଲି ମାନ୍ୟବର ସଂସଦଙ୍କ ଦ୍ୱାରା ସେଟା ଆଜି ଉଦ୍ଘାଟିତ ହେଲା।
ବାଲେଶ୍ୱର ଟାଉନ ସହଦେବ ଖୁଣ୍ଟାର ଉତ୍କଳ ବାଳାଶ୍ରମରେ ସାଧାରଣ ଲୋକଙ୍କ ସହ କଥା ହୋଇ ଚାଷୀ ଓ ଜଳସେଚନ ପାଇଁ ଥିବା ଦାବି ଶୀଘ୍ର ପୂରଣ ହେବ ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସପ୍ତାହକରେ ପୂରଣ ହେବ ଧର୍ମାନୁଷ୍ଠାନର ଉନ୍ନତି ଓ କମ୍ୟୁନିଟି ସେଣ୍ଟର ପାଇଁ ହୋଇଥିବା ଦାବି। 30 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କଠାରୁ ମିଳିବ ଖୁସି ଖବର। ମୁଖ୍ୟମନ୍ତ୍ରୀ ଯେଉଁ ଟଙ୍କା ମଞ୍ଜୁର କରିବେ, ନିଜ ଘର କାମ ଭାବି କରିବାକୁ ଆହ୍ୱାନ ଦେଇଛନ୍ତି 5ଟି ସଚିବ। ଏଥିସହ ମିଶନ ଶକ୍ତି ମାମାନଙ୍କ ସହ ମଧ୍ୟ କରିଛନ୍ତି ଆଲୋଚନା। ଡିସେମ୍ବର ସୁଦ୍ଧା ରୂପାନ୍ତରିତ ହେବ ସବୁ ହାଇସ୍କୁଲ। ଯୁକ୍ତ 2 ଓ ଯୁକ୍ତ 3 କଲେଜ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି 5ଟି ପରିସରରେ। ତେଣୁ ନୂଆବର୍ଷରେ ନୂଆ ଶ୍ରେଣୀଗୃହରେ ପଢ଼ିବେ ଛାତ୍ରଛାତ୍ରୀ। ଶେଷରେ ସାଧାରଣ ଲୋକଙ୍କ ସହଯୋଗ କାମନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଘରୁ 2 କୋଟିରୁ ଅଧିକ ଟଙ୍କା ସମେତ ସୁନା, ରୂପା ଅଳଙ୍କାର ଓ ସୁନା ବିସ୍କୁଟ ଜବତ କରିଛି ଭିଜିଲାନ୍ସ। ସେହିପରି ନବରଙ୍ଗପୁର ସରକାରୀ ବାସଭବନରୁ ମିଳିଛି 56 ଲକ୍ଷରୁ ଅଧିକ ଟଙ୍କା। ଏବେ ବି ଜାରି ରହିଛି ଗଣତି। ଭିଜିଲାନ୍ସ ଦଳ ଚଢ଼ାଉ କରିବା ପାଇଁ ଆସିବା ଜାଣି ତରବରିଆ ଭାବେ ଭୁବନେଶ୍ୱର କାନନ ବିହାର ଘର ଛାତ ଉପରୁ ପଡ଼ୋଶୀ ଛାତକୁ ଫିଙ୍ଗି ଦିଆଯାଇଥିଲା ପେଟି ପେଟି ଟଙ୍କା। ଗୋଟିଏ ବ୍ରିଫକେସ୍ ଓ 6ଟି ପେଟିରେ ଭର୍ତ୍ତି ହୋଇ ରହିଛି 500 ଟଙ୍କାର ବିଡ଼ା ବିଡ଼ା ନୋଟ୍। ଭୁବନେଶ୍ୱର କାନନ ବିହାର ସ୍ଥିତ 2 ମହଲା ବାସଭବନ, ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ଓ କାର୍ଯ୍ୟାଳୟ, ଭଦ୍ରକର ବାହୁଡରଡ଼ ସ୍ଥିତ ପୈତୃକ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଦଳ। ଚଢ଼ାଉରେ ସାମିଲ ହୋଇଛନ୍ତି 2 ଆଡିସନାଲ ଏସ୍ପି, 7 ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର। ଆସାମରେ ବନ୍ୟା ସ୍ଥିତି ସଙ୍ଗୀନ। ଚାରିଆଡ଼େ ଜଳପ୍ରଳୟର ଚିତ୍ର। ବନ୍ୟା ଯୋଗୁଁ ଅଧିକାଂଶ ଜିଲ୍ଲା ଜଳମଗ୍ନ ହୋଇଥିବା ବେଳେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି 5 ଲକ୍ଷ ଲୋକ। ସପ୍ତାହେ ଧରି ବନ୍ୟା ସ୍ଥିତି ଲାଗି ରହିଥିବା ବେଳେ ଭାସିଯାଇ ଜଣଙ୍କର ହୋଇଛି ମୃତ୍ୟୁ। ତଳିଆ ଅଞ୍ଚଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି 14,000ରୁ ଅଧିକ ବିପନ୍ନ। ସେପଟେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ଯୋଗୁଁ ଅନେକ କ୍ଷୟକ୍ଷତି ଘଟିଥିବା ମିଳିଛି ସୂଚନା। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବ୍ରହ୍ମପୁତ୍ର ନଦୀ ସମେତ ପୃଥୁମାରୀ, ପାଗଲଡିଆ, ମାନସ ଆଦି ନଦୀର ଜଳସ୍ତର। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଜାରି ରହିଛି ଉଦ୍ଧାର ଅଭିଯାନ। ଆଜି ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆମେରିକା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ସଂସଦରେ ସ୍ୱାଗତ କରିଥିଲେ ଉପରାଷ୍ଟ୍ରପତି କମଳା ହାରିସ୍। ମିଳିତ ଅଧିବେଶନକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ କିଛି ବର୍ଷ ହେଲା ବିଶ୍ୱରେ ବିକଶିତ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଯୋଗୁଁ ଆମେରିକା ଓ ଭାରତରେ ମଧ୍ୟ ଘଟିଛି ବହୁ ଗୁରୁତ୍ୱପୂର୍ଣ୍ଣ ବିକାଶ। ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କର ଅତୁଟ ବନ୍ଧନ ହେଉଛି ଲୋକତନ୍ତ୍ର। ଇତିହାସରେ ଗୋଟିଏ କଥା ସ୍ପଷ୍ଟ ଯେ ଲୋକତନ୍ତ୍ର ସେହି ଭାବନା ଯାହା ସମାନତା ଓ ସମ୍ମାନକୁ ଦେଇଥାଏ ସମର୍ଥନ। ଭାରତ ହେଉଛି ସବୁ ଧର୍ମର ପେଣ୍ଠସ୍ଥଳୀ। ଭାରତରେ ବିବିଧତାର ଜୀବନ ଏକ ପ୍ରାକୃତିକ ବ୍ୟାପାର। ଆଜି ସାରା ବିଶ୍ୱ ଭାରତ ବିଷୟରେ ଜାଣିବାକୁ ଅତ୍ୟନ୍ତ ଆଗ୍ରହୀ।
ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ହେବା ସମୟରେ ବିଶ୍ୱର ଦଶମ ଅର୍ଥବ୍ୟବସ୍ଥା ରହିଥିଲା ଭାରତ, କିନ୍ତୁ ଆଜି ବିଶ୍ୱର ପଞ୍ଚମ ଅର୍ଥବ୍ୟବସ୍ଥା ଭାବେ ମୁଣ୍ଡ ଟେକିଥିବା ବେଳେ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ଅର୍ଥବ୍ୟବସ୍ଥା ହେବାକୁ ଯାଉଛି ଭାରତ। ଯେତେବେଳେ ଭାରତ ଅଧିକ ବିକଶିତ ହୋଇଥାଏ, ବିଶ୍ୱ ମଧ୍ୟ ଆଗକୁ ବଢ଼ିଥାଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଭାଷଣ ପରେ ତାଙ୍କ ସହ ସେଲ୍ଫି ଏବଂ ଅଟୋଗ୍ରାଫ ନେବା ପାଇଁ ଆମେରିକା ସାଂସଦଙ୍କର ଲାଗିଥିଲା ଲମ୍ବା ଧାଡ଼ି। ୱାଶିଂଟନରେ କ୍ୟାପିଟାଲ ହିଲ୍ ବାହାରଠାରୁ ଆରମ୍ଭ କରି ଭିତର ଯାଏଁ ମୋଦି ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଏହାପରେ ଆମେରିକାର ହ୍ୱାଇଟ୍ ହାଉସ୍ରେ ଦ୍ୱିପାକ୍ଷିକ ଆଲୋଚନା ପରେ ମିଳିତ ବିବୃତ୍ତି ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନ୍ କହିଛନ୍ତି ଯେ ଆମେରିକା ଓ ଭାରତ ମଧ୍ୟରେ ଆହୁରି ଘନିଷ୍ଠ ହୋଇଛି ସମ୍ପର୍କ। ଦୁଇ ଦେଶ ମଧ୍ୟରେ ଦୁଇଗୁଣା ବଢ଼ିଛି ବ୍ୟବସାୟ। ପ୍ରତିରକ୍ଷା, ଅନ୍ତରୀକ୍ଷ କ୍ଷେତ୍ରରେ ସହଯୋଗ ପାଇଁ ଆଲୋଚନା ହୋଇଥିବା କହିଛନ୍ତି ବାଇଡେନ୍।
In the past few years, there have been many advances in AI, artificial intelligence. At the same time, there have been even more momentous development in another AI, America and India. There are millions here who have roots in India. Some of them sit proudly in this chamber. And there is one behind me who has made history. I am told that the samosa caucus is now the flavor of the house. I hope it grows and brings the full diversity of Indian cuisine here. Our clouds of coercion and confrontation are casting their shadow in the Indo-Pacific. The stability of the region has become one of the central concerns of our partnership. We share a vision of a free, open, and inclusive Indo-Pacific.
We're straightforward with each other and we respect each other. One of the fundamental reasons that I believe the U.S.-China relationship is not in the space it is in the U.S.-Indian relationship is that there's an overwhelming respect for each other because we're both democracies. And it's a common democratic character of both our countries that and our people, our diversity, our culture, our open, tolerant, robust debate. And I believe that we believe in the dignity of every citizen. And it is in America's DNA, and I believe in India's DNA, that the whole world has a stake in our success, both of us, in maintaining our democracies, makes us appealing partners and enables us to expand democratic institutions around the world. And I believe this, and I still believe this.
ଘାତକ ସାଜିଲା ଟାଇଟାନିକ୍ ଦେଖିବାର ସ୍ୱପ୍ନ। ଟାଇଟାନିକ୍ ଦେଖିବା ଲାଗି ଯାଇଥିବା 5 ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା କହିଛି ଆମେରିକା ତଟରକ୍ଷୀ ବାହିନୀ। ଫଳରେ ନିଷ୍ଫଳ ହୋଇଛି ଗତ 18 ତାରିଖରୁ ସେମାନଙ୍କୁ ଉଦ୍ଧାର କରିବା ଲାଗି ଚାଲିଥିବା ମେଗା ତଦନ୍ତ ଅଭିଯାନ। ଟାଇଟାନିକ୍ ବୁଡ଼ିଥିବା ସ୍ଥଳରୁ 1600 ଫୁଟ ବା 488 ମିଟର ଦୂରରେ ସବମେରିନ୍ ଟାଇଟନର ଧ୍ୱଂସାବଶେଷ ଠାବ ପରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା କହିଛି କୋଷ୍ଟଗାର୍ଡ।
ଏହି ଟୁର୍ ପାଇଁ ପ୍ରତ୍ୟେକ ଯାତ୍ରୀଙ୍କଠାରୁ 2 କୋଟି ଲେଖାଏଁ ଟଙ୍କା ନେଇଥିଲା କମ୍ପାନୀ। ଜୁନ୍ 18 ତାରିଖରେ ବୁଡ଼ାଜାହାଜ ଯାତ୍ରା ଆରମ୍ଭ କରିଥିବା ବେଳେ ଦେଢ଼ ଘଣ୍ଟା ପରେ ଏହା ରାଡାର ବାହାରକୁ ଚାଲିଯାଇଥିଲା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ଆମେରିକା କୋଷ୍ଟଗାର୍ଡ, କାନାଡାର ସାମରିକ ବିମାନ ଓ ଫ୍ରାନ୍ସର ଜାହାଜ। ଟେଲିଗାଇଡେଡ୍ ରୋବୋଟ ମଧ୍ୟ ସନ୍ଧାନରେ ହୋଇଥିଲା ବିଫଳ। ସବମେରିନ୍ରେ ରହିଥିବା ଯାତ୍ରୀଙ୍କ ମଧ୍ୟରେ ଥିଲେ ବ୍ରିଟିଶ ବ୍ୟବସାୟୀ ହାମିଶ ହାର୍ଡିଂ, ପାକିସ୍ତାନୀ କୋଟିପତି ଶାହଜାଦ ଦାଉଦ ଓ ତାଙ୍କ ପୁଅ ସୁଲେମାନ ଦାଉଦ, ଫ୍ରାନ୍ସ ନୌସେନାର ଡାଇଭର ପଲ୍ ହେନରୀ ନାଗୁଏଲେଟ୍ ଏବଂ ଓସେନ୍ ଗେଟ୍ ସିଇଓ ଷ୍ଟକଟନ୍ ରସ୍।
This morning, an ROV, or remote operated vehicle, from the vessel Horizon Arctic discovered the tail cone of the Titan submersible approximately 1,600 feet from the bow of the Titanic on the seafloor. The ROV subsequently found additional debris. In consultation with experts from within the Unified Command, the debris is consistent with the catastrophic loss of the pressure chamber. Upon this determination, we immediately notified the families. On behalf of the United States Coast Guard and the entire Unified Command, I offer my deepest condolences to the families. I can only imagine what this has been like for them.
Russia ଓ କ୍ରିମିଆକୁ ଯୋଡୁଥିବା ଦୁଇଟି ସମାନ୍ତରାଳ କୋହ୍ନାର ସେତୁକୁ ଧ୍ୱଂସ କଲା ୟୁକ୍ରେନ୍। ବ୍ରିଟେନଠାରୁ ପ୍ରାପ୍ତ ଷ୍ଟର୍ମ ସାଡୋ ମିସାଇଲ୍ ଜରିଆରେ ୟୁକ୍ରେନ୍ ଆକ୍ରମଣ କରିଥିବା କହିଛି ରୁଷିଆ। କ୍ରିମିଆ ସହ ରୁଷିଆକୁ ଯୋଡ଼ିବାର ଏହି ସେତୁ ଥିଲା ସବୁଠାରୁ କମ୍ ଦୂରତାର ମାଧ୍ୟମ। ଏହି ସେତୁ ମଧ୍ୟ ମେଲିଟୋପଲ ସହର ସହ ଯୋଗାଯୋଗର ମାଧ୍ୟମ। ତେବେ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି କହିଛନ୍ତି ରୁଷିଆ କର୍ତ୍ତୃପକ୍ଷ। କ୍ରିମିଆ ସହ ରୁଷିଆର ଯୋଗାଣ ପଥକୁ ବନ୍ଦ କରିବା ନେଇ ୟୁକ୍ରେନ୍ ଏହି ସେତୁ ଉପରେ ଆକ୍ରମଣ କରିଥିବା ମିଳିଛି ସୂଚନା। ରୁଷ ଅଧୀନରେ ଥିବା ମେଲିଟୋପୋଲକୁ ମଧ୍ୟ କିଛି ଦିନ ଧରି ନିଶାଣ କରିଆସୁଛି ୟୁକ୍ରେନ୍। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲା ଦେଇ ଓଡ଼ିଶାକୁ ପ୍ରବେଶ କରିଛି ମୌସୁମୀ। 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ ପ୍ରବଳ ଏବଂ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ କରାଯାଇଛି ଆକଳନ। 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା, ଯାହା ମୌସୁମୀକୁ କରିବ ଅଧିକ ସକ୍ରିୟ। ଫଳରେ ଆସନ୍ତା 7 ଦିନ ଯାଏଁ ଓଡ଼ିଶାରେ ଲାଗି ରହିବ ବର୍ଷା। ଚାଷ ପାଇଁ ମୌସୁମୀ ଅନୁକୂଳ ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।